ରହସ୍ୟ ଘେରରେ ଅଳକା ହତ୍ୟାକାଣ୍ଡ। ବାନ୍ଧବୀକୁ ହତ୍ୟା କରିଥିବା ଅନିଷା ସ୍ୱୀକାର କରିଛି, କିନ୍ତୁ କ'ଣ ପାଇଁ 10 ବର୍ଷର ବାନ୍ଧବୀକୁ ହତ୍ୟା କଲା ଅନିଷା, ତାର କାରଣ ଖୋଜୁଛି ପୋଲିସ।
ଅଳକା ହତ୍ୟାକାଣ୍ଡ ପଛର କାରଣ କ'ଣ? କାହିଁକି ଅନିଷା ମିତ୍ର ଅଳକାଙ୍କୁ ହତ୍ୟା କଲେ? ସାଙ୍ଗ ହୋଇ କିଭଳି ସାଙ୍ଗର ବେକ କାଟିଲେ? ଦୀର୍ଘ 10 ବର୍ଷର ସମ୍ପର୍କକୁ କିପରି ଭୁଲିଗଲେ? ହତ୍ୟାକାଣ୍ଡରେ ଅନିଷାଙ୍କ ସହ ଆଉ କିଏ ଅଛନ୍ତି କି? ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ନୁହେଁ ତ? ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଗତ ଶନିବାର ବିଳମ୍ବିତ ରାତିରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ହତ୍ୟାକାରୀ ବାନ୍ଧବୀ ଅନିଷା ପୋଲିସ ନିକଟରେ ଦୋଷ ସ୍ୱୀକାର କରିଛି ସତ, କିନ୍ତୁ କେଉଁ କାରଣରୁ ହତ୍ୟା କଲା ସେ ନେଇ ମୁହଁ ଖୋଲୁନି ଅନିଷା। ଅଳକାଙ୍କ ବାହାଘର ଠିକ୍ ହେବା ପରଠୁ ଉଭୟଙ୍କ ମଧ୍ୟରେ ବହୁବାର ଯୁକ୍ତିତର୍କ ହେଉଥିଲା। ଅଳକାଙ୍କ ନିର୍ବନ୍ଧକୁ ନେଇ ଅନିଷା ବ୍ୟତିବ୍ୟସ୍ତ ଥିଲେ। ଅଳକାଙ୍କ ବିବାହକୁ ଅନିଷା କାହିଁକି ବିରୋଧ କରୁଥିଲେ? ସେମାନଙ୍କ ମଧ୍ୟରେ ଏମିତି କି ସମ୍ପର୍କ ଥିଲା ଯେ ଅଳକାଙ୍କ ବିବାହ ଖବର ଶୁଣି ଶୈତାନ ପାଲଟିଗଲା ଅନିଷା? ସେପଟେ ଉଭୟଙ୍କ ଭିତରେ ଘନିଷ୍ଠତା ସମ୍ପର୍କରେ ବି ଅଳକାଙ୍କ ପରିବାର ଲୋକେ ଅଜ୍ଞ ଥିଲେ। ପୋଲିସ ସବୁ ଦିଗକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।